ନମସ୍କାର ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଅଛନ୍ତି ଆଉ ଖୁସିରେ ଅଛନ୍ତି। ଆମେମାନେ ବି ଆଜି ସମସ୍ତେ ବହୁତ ଭଲରେ ଅଛୁ। ଆଉ ହଜବେଣ୍ଡ ଝିଅ ତ ଆଜି ଘରେ ଅଛନ୍ତି, କାରଣ ଗୁରୁବାର ଆଜି ଆମ କମ୍ପାନୀ ଛୁଟି ଅଛି। ସେଥିପାଇଁ ସିଏ ବି ବାପା ଝିଅ ସମସ୍ତେ ଘରେ ଅଛନ୍ତି। ଆଉ ଆଜି ବହୁତ ଟିକେ ପ୍ରୋବ୍ଲେମ୍ ହେଇଗଲା ସକାଳୁ, କାରଣ ଆମର ପାଣି ଆଜି କ'ଣ ଆସୁନି, ମଟର ଖରାପ ଅଛି, ସେଥିପାଇଁ ପାଣି ଆସୁନି। ସେଥିପାଇଁ ଆଜି ଟିକେ ହଇରାଣ ସକାଳୁ ବହୁତ ହେଇଗଲୁଣୁ। ଆଉ ମୁଁ କାଲି ଗୋଟେ ଜାଗାକୁ ଆମେ ଯାଇଥିଲୁ। ସିଏ ହେଲା ଆମ ଭାଇଙ୍କ ଘର, ଭାଇ ଭାଉଜଙ୍କ ଘର। ଆଉ ସିଏ ତାଙ୍କ ଘର ହେଲା ପୁରୀ। ସିଏ ଆମ ରିଲେଟିଭ୍, ଏମିତି ଚିହ୍ନା ପରିଚୟ, କିନ୍ତୁ ପୁରା ନିଜ ଫ୍ୟାମିଲି ଠାରୁ ବି ବହୁତ ଆମକୁ ଭଲ ପାଆନ୍ତି। ଆଉ ତାଙ୍କ ଘରକୁ ଗଲେ ବି ବହୁତ ଭଲ ଲାଗେ। ସେ ଜମା ଛାଡ଼ନ୍ତିନି। ତାଙ୍କ ଘରକୁ ଗଲେ କହିବେ ରୁହ ରୁହ। ଆଉ ବହୁତ ଭଲ ଲୋକ ସେମାନେ। ଆଉ ଯାଇଥିଲୁ କାଲି, ତାଙ୍କ ସାନ ଭଉଣୀଙ୍କର ଘର ପ୍ରତିଷ୍ଠା ଥିଲା। ସେ ସେଥିପାଇଁ ଆମକୁ ଡାକିଥିଲେ ତାଙ୍କ ଘରକୁ ଯିବାକୁ ବୁଲିବାକୁ। ଆଉ ଆମେ ସବୁ ସେଠି କାଲି ଯାଇଥିଲୁ। ସେଥିପାଇଁ ମୁଁ କାଲି କିଛି ଏତେ ପୋଷ୍ଟ କରିନି, ଭିଡ଼ିଓ ସୁଟ୍ କରିଛି। ଆଜି ସେଟାକୁ ମୁଁ ପୋଷ୍ଟ କରୁଛି। ଆଜି ଗୁରୁବାର ଅଛି। ଚାଲନ୍ତୁ ଯିବା, କାଲି ଆମେ ସେଠି କେମିତି ଏନ୍ଜୟ କଲୁ, କେମିତି କ'ଣ ସବୁ ମସ୍ତି କରିଛୁ, ଆଉ ସେଠି କିଛି ପୁନାର ସବୁ ନଜାରା ମୁଁ ଦେଖେଇଛି। ସେଟା ଚାଲନ୍ତୁ ଏବେ ଯିବା ଦେଖିବା। ଆମେ ଏବେ ଯାଉଛୁ ବୁଲିବାକୁ ଗୋଟେ ଜାଗାକୁ। ଛତା ନା ଆଉ କ'ଣ ଧରିବି? ଛତା ଗାଡ଼ି ଡିକିରେ ପୁରା। ଦେଖନ୍ତୁ, ଆମେ ଆସି ପହଞ୍ଚିଗଲୁ ଭାଉଜଙ୍କ ଘରେ। ଏବେ ତାଙ୍କ ଘରକୁ ଯିବା। ସେ କେତେ ନମ୍ବର ଫ୍ଲୋରରେ ରହୁଛନ୍ତି? 12 ନମ୍ବର। ହଁ।
10।
ଚାଲ, ଏପଟେ ସିଡ଼ିରେ ଚଢ଼ି ଚଢ଼ି ପଳେଇବା। ଚାଲ, ଡାଇଟିଂ ହେଇଯିବ, ଏକ୍ସରସାଇଜ କରିବା, ଚାଲ।
ତାକୁ ମନ୍ଦିର କିଏ ଚଢ଼ିବ? ତାଙ୍କର 12 ନମ୍ବର।
ଏଇଟା ହେଲା ହଲ୍। ଦେଖନ୍ତୁ, ତାଙ୍କ ଘର ସବୁ ଫର୍ଣ୍ଣିଚର ହେଇଛି। ଗୋଟେ କିଚେନ୍। ସିଏ କହିଲେ କ'ଣ କହିଲ? ତମ କହିଲେ ତମକୁ ଯିବାକୁ କ'ଣ କହିଲେ? ହୁଁ, ଆମେ ସେଠୁ ହେଇକି ଏଠି ଆସିଲୁ। ଏସବୁ କବର୍ଡ଼ ଏମିତି। ଘର ସଜେଇବାକୁ ଟାଇମ୍ ଲାଗିବ ନାଇଁ?
କାଲି 12ଟାରୁ ରାତି 9ଟା ପର୍ଯ୍ୟନ୍ତ ଚାଲ। ସବୁ ପେଟି ପ୍ୟାକିଂ ହେଇଥିଲା ନା?
ଇଏ ହେଲା ଆମ ଭାଉଜ।
Video call.
ତଳକୁ ଦେଖିଲା ବେଳକୁ ମୁଣ୍ଡ କ'ଣ ହେଇଯାଇଛି। ହଁ, ସେପଟେ ସବୁ ପାହାଡ଼ ଗୁରା ନା?
ହଁ, ଆମେ ସେଠି ଯାଇଥିଲୁ, ଏପଟ ପାହାଡ଼ ନୁହେଁ, ସେପଟ ପାହାଡ଼କୁ ଯୋଉ ସାମ୍ନା ବାଲା।
ହଁ।
ଖଣ୍ଡବା।
କୋଉଟା?
ଏପଟେ ଆସ, ଦେଖିବ। ଦର୍ଶନ କଲ ମରାଠି?
ହୁଁ।
ବିଟୁ।
ଆମର ତ ସବୁ ନାହିଁ ନାଇଁ।
ନାଇଁ, ଏପଟେ ମରାଠୀ। ମହାରାଷ୍ଟ୍ର ପ୍ରଥା ଆଉ ଦିନ।
ତମେ ଯିବ? ତମେ ଏବେ ଯାଇଥିଲ?
ହଁ, ସବୁ ଶନିବାର ଯିବୁ।
ତମେ ତ ପତଳା ହେଇଗଲାଣି ଏତେ ଜୋରା।
ଚାଲୁଛି ବା, ଚାଲିବା ଦରକାର, ଓଜନ ବଢି ଯାଉଛି।
ଏ ଯୋଉ ତେନ୍ତୁଲି ଗୁଡ଼ା ହେଇଛି, ତମେ ତୋଳି ତାଳିକି ଆଣି ରଖୁନା?
ତୋଳିବ କିଏ? ସେ ଗଛରେ ହାତ ପାଇବନି ନା, ବାଡ଼ି ଫାଡ଼ି ଦରକାର, ତୋଳିଲେ ନିଅନ୍ତି ଲୋକ।
ଓହୋ।
ମଧୁକୁ ଡାକିଲେ ସେ କାମ ସଇଲେ ଆସିବେ।
ରହ, ମୁଁ କହୁଛି, ମୁଁ ଯଦି ମୁଁ ରହୁଛି, ସେ ଯିବେ ଯଦି।
ସେ ଖାଇଲାଣି ତ, ସେ ଯିବେ ଆସିଲେ ଆମେ।
ପାହାଡ଼ ଉପରେ କେମିତି ବାଦଲ ଚାଲିଛି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ରାତି ହେଇଗଲାଣି। ଦେଖିଲେ ତ, ଆମେ ମାନେ କାଲି ତାଙ୍କ ଘରକୁ ଯାଇଥିଲୁ ଆଉ ବହୁତ ମଜାମସ୍ତି କଲୁ। ତାଙ୍କ ଭଉଣୀ ଆଉ ଭାଉଜ, ମୁଁ ସମସ୍ତେ ବହୁତ ମଜା କଲୁ। ଆଉ ରାତି 11ଟାରେ ଆସିଲୁ ଖାଇ ପିଇକି ପୁଣି। ଆଉ କାଲି ବି ବହୁତ ସୁନ୍ଦର ଖାଇବା ବି ତାଙ୍କ ଘରେ ବନା ହେଇଥିଲା। ଆଉ ରାତିରେ ବି ବନେଇଲୁ ପୁରୀ ଆଉ କାବୁଲି ଛୋଲା ପନିର ତରକାରୀ କରିଥିଲୁ ଆଉ କରିକି ଖାଇଲୁ। ଆଉ ସବୁ ବହୁତ ମଜାମସ୍ତି କରିକି ରାତି 11ଟାରେ ଆସି ଘରେ ପହଞ୍ଚିଲୁ। ସେମାନେ ବହୁତ ବଢ଼ିଆ ଲୋକ ଆଉ ବହୁତ ଏନ୍ଜୟ କାଲି କଲୁ। ଆଉ ଦେଖିଲେ ତାଙ୍କ ଘର ଯାଇଥିଲୁ, ତାଙ୍କ ଘର ଆଉ ସମସ୍ତେ କେତେ ମଜା କଲୁ। ଆଉ ଏବେ ମୁଁ ମୋ ଭିଡ଼ିଓଟି ୱାଇଣ୍ଡ ଅପ୍ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏକ ନ୍ୟୁ ବ୍ଲଗ୍ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ପ୍ଲିଜ୍ ଯେଉଁମାନେ ବି ଦେଖୁଛନ୍ତି, ଫୁଲ୍ ୱାଚ୍ କରନ୍ତୁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ଟିକେ ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ କି ସପୋର୍ଟ କରିବାର କିଛି ମୂଲ୍ୟ ରହିବ। ନହେଲେ ଆମେ ଯଦି କାହାର ବି ଭିଡ଼ିଓ ଫୁଲ୍ ୱାଚ୍ ନ କରିବା, ସେମାନେ ବି ତାଙ୍କ କଷ୍ଟର ପରିଶ୍ରମରେ ସେମାନେ କିଛି ପାଇବେନି। ସେଥିପାଇଁ ମୁଁ ସମସ୍ତଙ୍କୁ ସପୋର୍ଟ ବି କରିବି ଆଉ ସମସ୍ତେ ମୋତେ ବି ଟିକେ ସପୋର୍ଟ କରନ୍ତୁ, ଯାହାଫଳରେ କି ଆମେ ସମସ୍ତେ ଏକା ସାଙ୍ଗରେ ଆଗକୁ ଯିବା। ସେମିତି ନୁହଁ କି ତୁମେ ଆଗକୁ ପଳେଇବ, ମୁଁ ରହିଯିବି, କି ମୁଁ ଆଗକୁ ପଳେଇବି, ମୁଁ ସେମିତି ଭାବୁନି। ମୁଁ ସମସ୍ତଙ୍କୁ ସମାନ ସପୋର୍ଟ କରିବି। ମୋତେ ବି ଟିକେ ପ୍ଲିଜ୍ ସପୋର୍ଟ କରନ୍ତୁ, କାରଣ ମୁଁ ବି ନ୍ୟୁ ଅଛି, ମୋତେ ୟୁଟ୍ୟୁବ୍ ବିଷୟରେ ବେଶୀ କିଛି ଜାଣିନି। ସେଥିପାଇଁ ମୁଁ ବେଶୀ ୟୁଟ୍ୟୁବ୍ ଦେଖୁଛି, ଯେଉଁମାନେ ଲାଇଭ୍ ଆସୁଛନ୍ତି ତାଙ୍କ କଥା ବି ଶୁଣୁଛି ଆଉ କିଛି ଶିଖିବାକୁ ବି ମିଳୁଛି ଆମକୁ। ଆଉ ସେତେ ପର୍ଯ୍ୟନ୍ତ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏବେ ବିଦାୟ ଦିଅନ୍ତୁ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।